ବିଜେଡିରେ ବିବେକ ବିଦ୍ରୋହ। ପ୍ରଫୁଲ୍ଲ ସାମଲଙ୍କ ପରେ ପ୍ରତାପ ଜେନା। ସ୍ପଷ୍ଟ ହୋଇଗଲା ବିଜେଡି ବିଦ୍ରୋହ। ବିଜେଡିକୁ ଦୁଇ ଭାଗ କରିଦେଲା ୱାକଫ ସଂଶୋଧନ ବିଲ୍। ପାଣ୍ଡିଆନ ଅନୁଗତଙ୍କ ବିରୋଧରେ ଆକ୍ସନ ପାଇଁ ବଢୁଛି ଦାବି। ସସ୍ମିତଙ୍କୁ ଟ୍ୱିଟ୍ କରିବାକୁ କିଏ ଦେଇଥିଲା ନିର୍ଦ୍ଦେଶ? ଏବେ ଉଠିଲା ପ୍ରଶ୍ନ। ନବୀନଙ୍କ ନାଁକୁ ବଦଳାଇଲା କିଏ? ସସ୍ମିତଙ୍କ ଟ୍ୱିଟ୍ ପଛରେ ପାଣ୍ଡିଆନଙ୍କ ହାତ କି? ସସ୍ମିତଙ୍କୁ ମୋହରା କରିଛନ୍ତି କି ମାନସ ମଙ୍ଗରାଜ? ବିଜେଡିର ଦାଗୀ ନେତାଙ୍କୁ ଘାରିଛି କି ବିଜେପି ଆକ୍ସନ ଭୟ? କାର୍ଯ୍ୟାନୁଷ୍ଠାନରୁ ବଞ୍ଚିବାକୁ ବିଜେପି ପାଖେ ସରେଣ୍ଡର କି? ନବୀନଙ୍କ ନାଁରେ ଏମାନେ କରିଥିଲେ କ୍ଷମତା ଉପଭୋଗ। ଏବେ ନିଜ ସୁରକ୍ଷା ପାଇଁ ବିଜେଡିକୁ ପକାଉଛନ୍ତି ବଳି। ପାଣ୍ଡିଆନଙ୍କ ବିରୋଧରେ ଆକ୍ସନ ପାଇଁ ବିଜେଡି ନେତାଙ୍କ ଅଛି ତ ସାହସ? ଏବେ ଅନେକ ପ୍ରଶ୍ନ ଏମିତି ଉଠିଲାଣି। ଖସିଯିବେ କି ମାଷ୍ଟର ମାଇଣ୍ଡ ମାନସ ମଙ୍ଗରାଜ? ବିଜେପି ସହ ହାତ ମିଳାଇଛନ୍ତି କି ଏହି ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ? ଏବେ ଚର୍ଚ୍ଚା ଜୋର। ବ୍ୟୁରୋ ରିପୋର୍ଟ, ବଡ଼ ଖବର।